ରାଜ୍ୟରେ କୋଭିଡ ଟିକାକରଣ ଜୋରସୋରରେ ଚାଲିଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ମେଡିକାଲ ଗବେଷଣା କେନ୍ଦ୍ର ସହାୟତାରେ ଲୋକଙ୍କ ଶରୀରରେ ତିଆରି ହୋଇଥିବା ଆଣ୍ଟିବଡିର ସର୍ଭେ କରାଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ କରୋନା ସଂକ୍ରମଣର ତୃତୀୟ ଲହରର ସତର୍କ ସୂଚନା ଦିଆଯାଇଛି। ଏଭଳି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ସେରୋ ଲୋଜିକାଲ ସର୍ଭେ ତଥା ଆଣ୍ଟିବଡି ଟେଷ୍ଟ ଆରମ୍ଭ କରାଯାଇଛି। ଜିଲ୍ଲାର ସଦର ମହକୁମା ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ପ୍ରଥମ ଥର ପାଇଁ ଏହି ସର୍ଭେ ଆରମ୍ଭ ହୋଇଛି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭ୍ରମଣ କରି ଟେଷ୍ଟ କରିବାର କାର୍ଯ୍ୟକ୍ରମ ରହିଛି। କୋଭିଡ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଶରୀର କେତେ ମାତ୍ରାରେ ପ୍ରସ୍ତୁତ, କୋଭିଡ ଟିକା ଆମ ଶରୀରରେ କିପରି କାର୍ଯ୍ୟ କରୁଛି, କେତେ ମାତ୍ରାରେ ଆଣ୍ଟିବଡି ତିଆରି ହୋଇଛି, ସବୁ ଟେଷ୍ଟରେ ସରକାର ଜାଣିପାରିବେ। ଟେଷ୍ଟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ବିଭିନ୍ନ ବୟସ ସୀମାର ବ୍ୟକ୍ତି ବିଶେଷଙ୍କ ନମୁନା ସଂଗ୍ରହ କରାଯାଇଛି। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର ଏହାର ଶୁଭାରମ୍ଭ କରିଥିଲେ। ଆରଏମ୍ଆରସି ପକ୍ଷରୁ ଡାକ୍ତର ଓ ଅନ୍ୟ କର୍ମଚାରୀ ପ୍ରମୁଖ ରହିଥିବା ବେଳେ ଜିଲ୍ଲାର ବହୁ ସ୍ୱାସ୍ଥ୍ୟକର୍ମୀଙ୍କୁ ସାମିଲ କରାଯାଇଛି। Bureau report, Odisha voice 24।